ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ସର୍ବୋଚ୍ଚ କୋର୍ଟ ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଆସନ୍ତା 23 ତାରିଖରେ ମହାପ୍ରଭୁଙ୍କର ବାର୍ଷିକ ରଥଯାତ୍ରା ଅନୁଷ୍ଠିତ ହେବ ନା ନାହିଁ, ତାକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଆଜି ଏହି ରାୟ ଦେଇଛନ୍ତି। କରୋନା ମହାମାରୀ ସମୟରେ ରଥଯାତ୍ରା ଲାଗି ଲୋକ ଏକାଠି ହେବାକୁ ଅନୁମତି ଦିଆଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଦୃଷ୍ଟିରୁ ରଥଯାତ୍ରା ଏବଂ ଏହା ସମ୍ପର୍କିତ ଅନ୍ୟାନ୍ୟ ନୀତି ପାଇଁ ଅନୁମତି ଦିଆଯାଇପାରିବ ନାହିଁ ବୋଲି କୋର୍ଟ ରାୟରେ କହିଛନ୍ତି। ତେବେ ରଥଯାତ୍ରା ଉପରେ ପୂର୍ଣ୍ଣ କଟକଣା ନ ଲଗାଇ ବିନା ଭକ୍ତରେ ମହାପ୍ରଭୁଙ୍କର ନୀତିକାନ୍ତି କରିବା ଲାଗି ଅନୁମତି ଦେବାକୁ ସଲିସିଟର ଜେନେରାଲ ତୁଷାର ମେହେଟା କୋର୍ଟକୁ ଅନୁରୋଧ କରିଥିବା ବେଳେ କରିଥିଲେ। ତେବେ ଧାର୍ମିକ କାର୍ଯ୍ୟକ୍ରମ ହେଲେ ଲୋକ ଏକାଠି ହେବା ନିଶ୍ଚିତ ବୋଲି କୋର୍ଟ ଯୁକ୍ତି ରଖିଥିଲେ। ଏନେଇ ମହାପ୍ରଭୁ ଜଗନ୍ନାଥ ଆମକୁ କ୍ଷମା କରନ୍ତୁ ବୋଲି କହିଲେ ମୁଖ୍ୟ ବିଚାରପତି ଜଷ୍ଟିସ୍ ବୋବଡେ। ଏହା ସହିତ ଚଳିତ ବର୍ଷ ରାଜ୍ୟର କେଉଁଠି ରଥଯାତ୍ରା ହେବ ନାହିଁ ବୋଲି ମଧ୍ୟ କୋର୍ଟ ରାୟ ଶୁଣାଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପସଭାପତି ଶ୍ରୀଯୁକ୍ତ ଅଶୋକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଏଭଳି ଏକ ରାୟ ଆସିବା ପରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ଆସୁଛି ଯୋଉ ମାନେ ସେମାନଙ୍କର ପ୍ରପୋଜାଲ ଆସୁଛି ଯେ ଆଉ ଗୋଟେ ରିଟ୍ ପିଟିସନ।
ମୋର ମତ ହେଉଛି ଯେ ରଥଯାତ୍ରା ବନ୍ଦ କରିବା ପାଇଁ ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ସୁଚିନ୍ତିତ ଆୟୋଜିତ ଷଡ଼ଯନ୍ତ୍ର।
ଆଜ୍ଞା।
ଲୋକଙ୍କର ଭାବନା ସହିତ ଖେଳି ଏ ପ୍ରକାର ଷଡ଼ଯନ୍ତ୍ର କରାହେଇଛି, ଯାହାକୁ ମହାପ୍ରଭୁ ଜଗନ୍ନାଥ କେବେ କ୍ଷମା କରିବେ ନାହିଁ।
ଆଜ୍ଞା। ଆପଣ କାହିଁକି ଭାବୁଛନ୍ତି ଯେ ସରକାର ଷଡ଼ଯନ୍ତ୍ର କଲେ ବୋଲି, ସୁଚିନ୍ତିତ ଯୋଜନା କଲେ ବୋଲି?
ମୁଁ କହୁଛି, ଆପଣ ଟିକେ ମୋତେ ଗୋଟେ ମିନିଟ୍ ସମୟ ଦେବେ।
ଆଜ୍ଞା, ବିଲକୁଲ।
ପ୍ରଥମ କଥା ହେଉଛି, ଯେତେବେଳେ ଲକଡାଉନ୍ ହେଲା, ସେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ମିଟିଂ ହେଇଥିଲା ମ୍ୟାନେଜିଂ କମିଟିର।
ଆଜ୍ଞା।
ସେଥିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମତ ଦେଲେ ଯେ ଜଗନ୍ନାଥଙ୍କର ସବୁ ବିଧି ବ୍ୟବସ୍ଥା ଯାହା ଅଛି ତାକୁ ପାଳନ କରାଯିବ, କିନ୍ତୁ ଲୋକଙ୍କର ସୁରକ୍ଷା, ଲୋକଙ୍କ ଜୀବନକୁ ଆଖିରେ ରଖି ଏବଂ ଭାରତ ସରକାରଙ୍କର ଯେଉଁ ଲକଡାଉନ୍ କରିଛନ୍ତି ସେ ନିୟମକୁ ପାଳନ କରି ଆମେ ସବୁ ବିଧି ଗୁଡ଼ିକ କରିବା, କିନ୍ତୁ ରଥଯାତ୍ରା କରିବା ନାହିଁ। ଏବଂ ସେଇ ଅନୁଯାୟୀ ଆପଣଙ୍କର ମନେ ଥିବ, ଆପଣଙ୍କ ଚ୍ୟାନେଲରେ ବସିକିରି ଆମେ ମଧ୍ୟ କହିଛୁ ଯେ ଲୋକଙ୍କ ଜୀବନ ସର୍ବୋପରି, ତେଣୁ ରଥଯାତ୍ରା କରିବା ଉଚିତ ନୁହେଁ।
ଆଜ୍ଞା।
ତାପରେ ସେମାନେ 8 ଦିନ ପରେ ରଥଯାତ୍ରା ତିଆରି ଆରମ୍ଭ କଲେ। କହିଲେ ଆମକୁ କେନ୍ଦ୍ର ସରକାର ପରମିସନ୍ ଦେଲା। ଯଦି ତମେ ଜାଣୁଥିଲ ଯେ ଲକଡାଉନ୍ କରୋନା ତ 15 ଦିନ ପାଇଁ ଆସିନଥିଲା, ସେତେବେଳକୁ ତ ସବୁ ଡାକ୍ତରମାନେ କହିଛନ୍ତି ଯେ ଇଏ ରହିବ 6 ମାସ, 8 ମାସ, ବର୍ଷେ ରହିବ।
ଆଜ୍ଞା।
ତେଣୁ ସେତେବେଳେ କାହା ପରାମର୍ଶରେ ତମେ ରଥଯାତ୍ରା ରଥ ତିଆରି ଆରମ୍ଭ କଲ, ସେଟା କହିଲନି।
ଆଜ୍ଞା।
ରଥ ତିଆରି କଲା ପରେ ଲୋକଙ୍କର ଗୋଟେ ବିଶ୍ୱାସ ଆସିଲା ଯେ ନାଇଁ, ମହାପ୍ରଭୁଙ୍କ ରଥଯାତ୍ରା ହେବ। ଲୋକଙ୍କ ଭାବନା ସହିତ ତମେ ଖେଳିଲ। ତାପରେ ସ୍ନାନ ଯାତ୍ରା କଲ, 144 କରିକି କଲ। ସେତେବେଳେ ପୁରୀର ଲୋକମାନେ ସେମାନେ ସମସ୍ତେ ନିଷ୍ଠାର ସହିତ 144 ଅର୍ଡ଼ରକୁ ମାନିଲେ। ଆପଣ ଦେଖିଥିବେ, କୁଆ କୋଇଲି ବଡ଼ଦାଣ୍ଡରେ ଉଠିଲେ ଉଡ଼ିଲେ ନାହିଁ, ସମସ୍ତେ ଘରେ ରହିଲେ।
ଆଜ୍ଞା।
କାହିଁକିନା ପୁରୀବାସୀଙ୍କର ସେତେବେଳେ ଗୋଟିଏ ଲକ୍ଷ୍ୟ ଥିଲା ଯେ ଆମେ ପଛେ ମହାପ୍ରଭୁଙ୍କୁ ଏ ବର୍ଷ ଦର୍ଶନ ନ କରୁ ବଡ଼ଦାଣ୍ଡରେ, କିନ୍ତୁ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ଏବଂ ରଥଯାତ୍ରା, ଘୋଷଯାତ୍ରା ସୁଚାରୁ ରୂପେ ପାଳନ ହଉ।
ଆଜ୍ଞା।
ଏଇଟା ଥିଲା ପୁରୀବାସୀଙ୍କର ଭାବନା। ତାପରେ ତମେ ହଠାତ୍ କ'ଣ କଲ ନା ଆରମ୍ଭ ହେଲା ଗେମ୍ ଆରମ୍ଭ ହେଲା। ଓଡ଼ିଶା ହାଇକୋର୍ଟ ଗୋଟେ PIL file କଲା। ଓଡ଼ିଶା ବିକାଶ ପରିଷଦ ବୋଲି ଗୋଟେ ସଂସ୍ଥା, ତାକୁ ସରକାର କୋର୍ଟରେ ପ୍ରଶ୍ନ କଲେ ନାହିଁ ଯେ ଏଇ ଯେଉଁ ଓଡ଼ିଶା ବିକାଶ ପରିଷଦ ଆଜି ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ପାଇଁ କରିଛି କ'ଣ, ଏ ପ୍ରଶ୍ନ ହେଲା ନାହିଁ। ତାପରେ ସୁପ୍ରିମକୋର୍ଟକୁ ଗଲେ, ସେଠି ଆପଣ ଦେଖିବେ ଆଜି ଅର୍ଡ଼ରରେ ହରିଶ ସାଲଭେ ଜଣେ ସିନିୟର ଆଡ଼ଭୋକେଟ୍, ସେ ଯିଏକି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଯାଇକିରି ଆମର କୁଲଭୂଷଣ ଯାଦବ ପାଇଁକା କେସ୍ ଲଢ଼ିଛନ୍ତି, ସିଏ କୋର୍ଟରେ କହିଲେ ଯେ ନାଇଁ, ଇଏ ରଥଯାତ୍ରା ବନ୍ଦ ହେବା ଉଚିତ।
ଆଜ୍ଞା।
ସେ କ'ଣ ଓଡ଼ିଶା ସରକାରଙ୍କ ଠାରୁ ଇନଷ୍ଟ୍ରକ୍ସନ ନ ପାଇ ଏକଥା କହିଲେ? ଓଡ଼ିଶା ସରକାର ସେଇଟା କ୍ଲାରିଫାଇ କରନ୍ତୁ ଯେ ନାଇଁ, ଆମେ ତାଙ୍କୁ ଇନଷ୍ଟ୍ରକ୍ସନ ଦେଇନଥିଲୁ।
ଆଚ୍ଛା।
ତେଣୁ ସେ ଓଡ଼ିଶା ସରକାର ତାଙ୍କୁ ଏନଗେଜ୍ କୋଉଥିପାଇଁ କରେଇଥିଲେ? ଏହା କହିବା ପାଇଁ ସୁପ୍ରିମକୋର୍ଟରେ? ଯଦି ଏହା କହିବାର ଥିଲା, ତାହେଲେ ସେମାନେ ରଥଯାତ୍ରା ବନ୍ଦ କରିଦେଲେନି କାହିଁ? ଏତେ ପ୍ରହସନ ଚାଲିଥିଲା କାହିଁକି?
ଆଚ୍ଛା।
ଏଥିରୁ କ୍ଲିଅର ଇଏ ହେଉଛି, ଲୋକଙ୍କ ଭାବନାକୁ ଆମେ ଏକ୍ସପ୍ଲଏଟ୍ କରିବୁ ଏବଂ ଲୋକଙ୍କ ଆଗେ ଭଲେଇ ହେବୁ ଯେ ଆମେ ରଥ କରିବାକୁ ଚାହୁଁଥିଲୁ, ସୁପ୍ରିମକୋର୍ଟ ମନା କରିଦେଲା।
ଆଚ୍ଛା।
ଯେମିତି ଆମ ହୃଦୟ କାନ୍ଦୁଥିଲା ରଥଯାତ୍ରା କରିବା ପାଇଁକା।
ଅର୍ଥାତ୍ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଯେ ରାଜ୍ୟ ସରକାର ସେ ଅପବାଦ ମୁଣ୍ଡେଇବାକୁ ଚାହୁଁନଥିଲେ।
ତାପରେ ଯେତେବେଳେ ତମେ ଲକଡାଉନ ଥିଲା ସେତେବେଳେ ରଥ କାମ ଆରମ୍ଭ କଲ ଜୁନ 8 ତାରିଖ।
ଯଦି ରଥଯାତ୍ରା ବନ୍ଦ ହେଉଛି ତାହେଲେ ଲୋକେ ରଥଯାତ୍ରା ବନ୍ଦ ହେଉଛି ବୋଲି ସରକାରଙ୍କୁ ସମାଲୋଚନା କରିବେ, ସେଇ କମ୍ ସେ କମ୍ ସେଇ ଭୟ ରହିଲା, ଯାହାଫଳରେ କି ରାଜ୍ୟ ସରକାର ହରିଶ ସାଲଭେଙ୍କ ଭଳିଆ ଜଣେ ବହୁତ ନାମୀ ଦାମୀ ଓକିଲ, ଯିଏକି ବହୁତ ଅର୍ଥ ନେଇକରି କୋର୍ଟରେ ଯୁକ୍ତି ବାଢ଼ନ୍ତି, ତାଙ୍କୁ ହିଁ ଆପଏଣ୍ଟ କରାଗଲା ଏଇ ଯୁକ୍ତି ରଖିବା ପାଇଁ ଏବଂ ସେ ମଧ୍ୟ ବା ରାଜ୍ୟ ସରକାର ଏ ବାବଦରେ ବିଲକୁଲ ନୀରବ ରହିଲା ଭଳିଆ ପ୍ରତିକ୍ରିୟା ଦେଲେ କୋର୍ଟରେ।
ମୁଁ ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଶୁଣନ୍ତୁ।
ଆଜ୍ଞା।
ଯଦି ସରକାରଙ୍କର ସତରେ ରଥଯାତ୍ରା କରିବା ଇଚ୍ଛା ଅଛି, ଆଜି ଅର୍ଡ଼ିନାନ୍ସ ଆଣନ୍ତୁ ଯେ ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ ହେଇପାରିବନି ବୋଲି। ଯେତେବେଳେ ଉତ୍ତରପ୍ରଦେଶ ହାଇକୋର୍ଟ କହିଲା ଯେ ଯେଉଁ ଲୋକଙ୍କ ଘର ସିଜ୍ ହେଉଛି, ପ୍ରପର୍ଟି ସିଜ୍ ହେଉଛି, ତାକୁ ବନ୍ଦ କରିବା ପାଇଁ କଲା, ତାକୁ ଅର୍ଡ଼ିନାନ୍ସ ଆଣିକିରି ଅଜିତ ଯୋଗୀ କହିଲା ନାଇଁ, ଆମେ ପ୍ରପର୍ଟି ସିଜ୍ କରିବୁ। ସେମିତି ବର୍ତ୍ତମାନ ଯଦି ସୁପ୍ରିମକୋର୍ଟ କହିଲା, ସୁପ୍ରିମକୋର୍ଟର ବହୁ ଅର୍ଡ଼ରକୁ ଅର୍ଡ଼ିନାନ୍ସ ଆଣି ଆକ୍ଟ କରିକିରି ତାକୁ ବଦଳି ଦିଆଯାଇଛି। ତେଣୁ ଯଦି ପୁରୀ ଓଡ଼ିଶା ସରକାରଙ୍କର ପ୍ରକୃତରେ ଇଚ୍ଛା ଅଛି ଜଗନ୍ନାଥଙ୍କ ରଥଯାତ୍ରା କରିବା ପାଇଁ ଏବଂ ରଥ ସେଇ ଉଦ୍ଦେଶ୍ୟରେ ତିଆରିଛନ୍ତି, ତାହେଲେ ଆଜିକା ଡେଟ୍ରେ ସେମାନେ ଅର୍ଡ଼ିନାନ୍ସ ଆଣନ୍ତୁ ଯେ ନାଇଁ, ପୁରୀ ରଥଯାତ୍ରା ନିଶ୍ଚୟ ହେବ, ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ନିଶ୍ଚୟ ହେବ।
ଅର୍ଥାତ୍ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ତାହେଲେ ଆମେ ଜାଣିବୁ ଯେ ତାଙ୍କର ଏ ଷଡ଼ଯନ୍ତ୍ର ସେମାନେ ଭାଗିଦାର ନୁହନ୍ତି।
ଆପଣ ନାଇଁ, ଆପଣଙ୍କୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ କ୍ୟାବିନେଟ୍ ନିଷ୍ପତ୍ତି ହେବ, ଏ ବାବଦରେ ନିଶ୍ଚିତ ଭାବରେ ଗୋଟେ କିଛି ନିଷ୍ପତ୍ତି ନିଆଯିବ। ସରକାରଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ ସେ ବାବଦରେ ସରକାର ନିଶ୍ଚିତ ଭାବରେ ଜଣାଇବେ। ତେଣୁ ଆମକୁ ଧୈର୍ଯ୍ୟ ଧରିକିରି ଅପେକ୍ଷା କରିବାକୁ ପଡ଼ିବ ଯେ ସରକାର କେଉଁଭଳି ଭାବରେ ଆଭିମୁଖ୍ୟ ନେଉଛନ୍ତି ରଥଯାତ୍ରା।
ଆରେ, ଆଜି କ୍ୟାବିନେଟ୍ ମିଟିଂ ଡାକିବା କଥା। ଏଭଳି ଅର୍ଜେଣ୍ଟ, ଏଭଳି ଗୋଟେ ଗୁରୁତର ଜିନିଷରେ ଆଜି କ୍ୟାବିନେଟ୍ ମିଟିଂ ଡାକିବା କଥା। ଆମେ ଅପେକ୍ଷା କ'ଣ କରିବୁ?
ଆଜି ହିଁ ଡକାଯାଇଛି।
ତାପରେ ଆଉ ଗୋଟେ ଜିନିଷ ଭବାନୀ ବାବୁ, ଆଉ ଗୋଟେ ଜିନିଷ ଆପଣ ଟିକେ
ଆଜ୍ଞା ଆଜ୍ଞା, କୁହନ୍ତୁ।
ଆପଣ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖନ୍ତୁ। ମାନ୍ୟବର ସୁପ୍ରିମକୋର୍ଟ କହିଛି ଯେ ରଥଯାତ୍ରା ସମ୍ବନ୍ଧୀୟ କୌଣସି ରିଚୁଆଲ ହେବ ନାହିଁ। ତା ଅର୍ଥ ଅଣସର ପିଣ୍ଡି ଉପରେ ଜଗନ୍ନାଥ ବସିଛନ୍ତି, ତାଙ୍କ ସେଠୁ ସେ ବାହାରକୁ ଆସିପାରିବେନି, ପହଣ୍ଡି ହେଇକିରି କୋଉ ଜାଗାକୁ ଆସିପାରିବେନି, ତାଙ୍କର ନବଯୌବନ ବେଶ ହେବ ନାହିଁ, ତାଙ୍କର ନୀଳାଦ୍ରି ବିଜେ ହେବ ନାହିଁ, ତାଙ୍କର ଲକ୍ଷ୍ମୀନାରାୟଣ ଭେଟ ହେବ ନାହିଁ, ସୁନାବେଶ ହେବ ନାହିଁ, ଅଧରପଣା ହେଇକିରି ବାଡ଼ିଆ ହେବ ନାହିଁ, ଏସବୁ କିଛି ହେବ ନାହିଁ।
ଓକେ। ଠିକ ଅଛି।
କାରଣ ସେ ରିଚୁଆଲ କେବଳ ଯାତ୍ରାଟା ବନ୍ଦ କରିନି ମାନ୍ୟବର ସୁପ୍ରିମକୋର୍ଟ।
ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ହୁଏତ ରାଜ୍ୟ ସରକାରଙ୍କ ନୀରବତା ଅନେକ ସମୟରେ ସୁପ୍ରିମକୋର୍ଟକୁ ନିଷ୍ପତ୍ତି ନେବାରେ ନିଶ୍ଚିତ ଭାବରେ ଗୋଟେ ବାଟ ଫିଟାଇଲା ଯେ ସୁପ୍ରିମକୋର୍ଟ ହୃଦବୋଧ କଲେ ଯେ ରାଜ୍ୟ ସରକାର ମଧ୍ୟ ଏଥିରେ ନିଜର ସହମତି ଜାହିର କରୁନାହାନ୍ତି ଯେ ରଥଯାତ୍ରା କେମିତି ପାଳନ କରାଯିବ ବା ରଥଯାତ୍ରା କେମିତି ବାହାରେ ଅନୁଷ୍ଠିତ ହେବ। କିନ୍ତୁ କେଉଁଠି ନା କେଉଁଠି ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସୁପ୍ରିମକୋର୍ଟ ଭାବନା, ଭାବାବେଗ, ଆବେଗ, ଭାବପ୍ରବଣତାକୁ ପଛରେ ରଖି ବାସ୍ତବତାକୁ ଗଲେ। ଗ୍ରାଉଣ୍ଡ ରିଏଲିଟି ହେଉଛି ସେଇଆ ଯେ ପ୍ରକୃତରେ ଜୁନ୍ ମାସ ପିକ୍ ପିରିୟଡ଼, ଜୁନ୍ ମାସରେ ସଂକ୍ରମଣର ହାର ବଢ଼ୁଛି, ଭାରତରେ ସ୍ଥିତି ଉଦ୍ବେଗଜନକ, ଓଡ଼ିଶାରେ ମଧ୍ୟ ସ୍ଥିତି ଅତି ଭଲ ବି ନୁହେଁ।
ଶୁଣନ୍ତୁ, ଆପଣ ଯେଉଁ କଥାଟା କହୁଛନ୍ତି ଯେ ସରକାରଙ୍କ ନୀରବତା, ସେଇଟା ସରକାରଙ୍କ ନୀରବତା ନୁହେଁ। ଆପଣ ଦେଖନ୍ତୁ, ହରିଶ ସାଲଭେ ସରକାରଙ୍କ ତରଫରୁ କହିଛନ୍ତି ଯେ ବନ୍ଦ କରାଯାଉ, ନୀରବତା ଏଠି ନାହିଁ।
ବିଲକୁଲ।
ସେଠି ସରକାରଙ୍କର ଗୋଟେ କଂକ୍ରିଟ ପ୍ରପୋଜାଲ ଦେବାର ଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ସାମ୍ନାରେ ଯେ ଆମେ ଏଇଭଳିଆ କରିଛୁ, ସୁନାବେଶ ସୁରୁଖୁରୁରେ ହେଇଛି, କେହି ଲୋକ ଆସିନାହାନ୍ତି, କେହି ଭକ୍ତ ଆସିନାହାନ୍ତି, ସେମିତି ଆମେ ବ୍ୟାରିକେଡ଼ କରି ସିଲ୍ କରି ରଥ ନେବୁ, କେବଳ ସେବାୟତ ମାନେ ଭିଡ଼ିବେ, କିଛି ଅସୁବିଧା ହେବ ନାହିଁ।
ରାଇଟ୍।
ଏଇଟା ଯଦି କହିଥାନ୍ତେ, ତାପରେ ମାନ୍ୟବର ସୁପ୍ରିମକୋର୍ଟ କହିଥାନ୍ତା ଯେ ନାଇଁ, ତମେ ଯାହା କହିଲେ ମଧ୍ୟ ଆମେ ସନ୍ତୁଷ୍ଟ ନୁହେଁ, ରଥଯାତ୍ରା ବନ୍ଦ କର, ତାହେଲେ ଆମେ କହିଥାନ୍ତୁ ଯେ ସରକାରଙ୍କର ଏଥିରେ କିଛି ଦୋଷ ନାହିଁ। କିନ୍ତୁ ସରକାର ଯେତେବେଳେ ନିଜେ ଷ୍ଟ୍ରେଟ୍ ଫରୱାର୍ଡ଼ ସେଠି କହୁଛନ୍ତି ଯେ ଏଇଟା ବନ୍ଦ କରାଯାଉ, ତା ତ ଏଇଟା ତା ପୂର୍ବରୁ ଯେତକ ଡ୍ରାମା ହେଲା, ଏଇଟା ଗୋଟେ ଷଡ଼ଯନ୍ତ୍ର ବୋଲି ପ୍ରମାଣ ହେଲା।
ଓକେ। ପ୍ରକୃତରେ ଆଇନକୁ ପାଳନ କଲାବେଳେ ବେଳେବେଳେ ରଥଯାତ୍ରା ମଧ୍ୟ ପାଳନ ହୋଇନପାରେ। ପରମ୍ପରା ଆଗ ନା ଆଇନ ଆଗ, ଆଇନ ଆଗ ନା ପରମ୍ପରା ଆଗ?